अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ କହିବାର କଥା ହେଲା, ସେଇ ଯୋଉ ପୁଅଟା ଏସବୁର ମୂଳ କାରଣ ଆଉ ନୁହେଁ ତ? ମାନେ ମୋ କହିବାର କଥାଟାକୁ ତମେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ଦେଖ। ଦେଖ ମାନସ, ମୁଁ ତମକୁ ଭାଇ ଭଳିଆ ଦେଖେ ବୋଲି ମୁଁ ଏତେ ସବୁ କଥା କହୁଛି, ନହେଲେ ମୋର କଣ ଦରକାର?
ଜୟ ମା ହିଡ଼ିମ୍ବା, ମୁଁ ଆଜି ବହୁତ ଖୁସି। ହଁ, କଣ୍ଟ୍ରୋଲ ଭାରତୀ, କଣ୍ଟ୍ରୋଲ।
ଦେଖ ମାନସ, ମୁଁ ତ କହିବି ତମେ ଏସବୁ ବିଷୟରେ ଟିକେ ଭାବ।
ମାନସ, ତମ ଅଦା ପକା ଚା।
ସୀତୁ, ତୁ ଏଇଠି ଟିକେ ଥା, ମାନସକୁ ଦେଖୁଥା, ତାଙ୍କର କାଳେ କଣ ଦରକାର ହବ।
ମାନସ, ନିଅ, ପିଇଦିଅ। ଅପା, ତୁ ଆରାମରେ ଯା। ମାନସଙ୍କ କଥା ବୁଝିବା ପାଇଁ ମୁଁ ଏଇଠି ଅଛି। ତୁ ମୋଟେ ଚିନ୍ତା କରନା, ତୁ ଯା। ଆଉ ଏମିତିରେ ବି ମୋର କୋଉ ଚାକିରି ବାକିରି ଅଛି ଯେ। ମାନସ, ତମେ ସେ ଅମଲେଟ୍ ଖାଇଲ ନା? ଭଲ ଲାଗିଲା ନା?
ସୀତୁ, ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ଟିକେ ମସାଜ କର।
ଆରେ ବାପରେ, ମହାରାଣୀ ଆସିଗଲେ। ଭଲ ହେଲା, ବଢ଼ିଆ ହବ ଏବେ।
କ'ଣ ହେଲା ଶୀତଲ? କହିଲେ ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ମସାଜ କରିଦିଅ।
ହଁ, ସାଙ୍ଗେ ସାଙ୍ଗେ ମସାଜ କରିଦେଉଛି, ରୁହ।
ମାନସ ବାବୁଙ୍କ ସହିତ ଶୀତଲ ଦିଦିଙ୍କ ବାହାଘର ପ୍ରସ୍ତାବ ଲଗେଇଥିଲେ।
ଶୀତଲ, ତମର ମସାଜ କରିବା ଦରକାର ନାହିଁ, ଛାଡ଼।
ଶୀତଲ, ତମେ ମସାଜ କର।
ହଁ।
ଶୀତଲ, କହିଲି ନା ତମର ମସାଜ କରିବା ଦରକାର ନାହିଁ, ଛାଡ଼।
ଶୀତଲ, ତମର କାହା କଥା ଶୁଣିବା କିଛି ବି ଦରକାର ନାହିଁ, ମସାଜ କର ତମେ।
ଶୀତଲ, ମୁଁ ମନା କଲି ନା।
ଶୀତଲ, ମୁଁ କହିଲେ ମସାଜ କର।
ଶୀତଲ।
ଶୀତଲ, ତମର କାହାକୁ ଡରିବା ଦରକାର ନାହିଁ, ମୋ ମୁଣ୍ଡ ମସାଜ କର।
ଶୀତଲ, ଥରେ କହିଲି ମସାଜ କରିବା ଦରକାର ନାହିଁ ମାନେ ମସାଜ କରିବା ଦରକାର ନାହିଁ।
ଶୀତଲ, ମୁଁ କହିଲି ମୋର ମସାଜ କର।
ଶୀତଲ।
ହଁ।
ମୁଁ ମନା କରୁଛି ନା।
ହଁ।
ଶୀତଲ, ମୁଁ କହୁଛି ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ତମେ ମୋର ମସାଜ କର, କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।